ପୁଣି ଲଜ୍ଜିତ କଲା ଆଉ ଏକ ଶିଶୁ ବିକ୍ରି ଘଟଣା। କିଛିଟା ଅର୍ଥ ପାଇ ମାନବିକତାର ସବୁ ସୀମା ଉଲ୍ଲଂଘନ କରିଛନ୍ତି କିଛି ସ୍ୱାର୍ଥୀ ମଣିଷ। ନୂଆପଡ଼ା ସାହିର 9 ଦିନର ଶିଶୁ ବିକ୍ରି ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଏକ ଶିଶୁ ବିକ୍ରି ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଘଟଣାରେ ଶିଶୁ ସୁରକ୍ଷା ଓ ଶିଶୁ ମଙ୍ଗଳ କମିଟିର କିଛି କର୍ମଚାରୀ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ କିଛି ସରକାରୀ କର୍ମଚାରୀ ସମ୍ପୃକ୍ତ ରହିଥିବା ବେଳେ ଜୈନିକ ଡାକ୍ତର ମଧ୍ୟ ସମ୍ପୃକ୍ତ ରହିଥିବା ସନ୍ଦେହ ଘେରରେ ରହିଛି। ତେବେ ସୂଚନା ମୁତାବକ, ଗୋଟିଏ ଛୁଆକୁ ଦୁଇଥର ଜନ୍ମ କରିବା, ତାହା ମଧ୍ୟ ଦୁଇଟି ଭିନ୍ନ ମାଙ୍କ ଗର୍ଭରୁ, ତାହା ବି କିଛି ସରକାରୀ କର୍ମଚାରୀଙ୍କ ଉଦ୍ୟମରେ ଏଭଳି ଏକ କଳଙ୍କିତ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡସ୍ଥ ଡିମ୍ବସରା ପଞ୍ଚାୟତର ଭାଲୁସୁଣ୍ଢା ଗ୍ରାମରେ। ରାୟଗଡ଼ା ଅନ୍ତର୍ଗତ ତାରବେଲ ଗ୍ରାମର ଗୁଣପୁର ଅଙ୍ଗନବାଡ଼ି ସିଡିପିଓଙ୍କୁ ଦେଇଥିବା ଚିଠି ଖୁଲାସା ହୋଇଛି। ଘଟଣା ଅନୁଯାୟୀ, ପୁଟାସିଂ ଗ୍ରାମର ତାରବେଲ ଗ୍ରାମର ନାବାଳିକାଙ୍କ ଗର୍ଭରୁ ଗତ ମାର୍ଚ୍ଚ 15 ତାରିଖରେ ଜନ୍ମ ହୋଇଥିଲା। ଶିଶୁକୁ ମାତ୍ର 10 ଦିନ ପରେ ଗୁଣପୁର ଉପଖଣ୍ଡସ୍ଥ ଚିକିତ୍ସାଳୟରେ ଜଣେ କାର୍ଯ୍ୟରତ କର୍ମଚାରୀ ଇତିହାସ ଗମାଙ୍ଗ ଓ ଡକ୍ଟର ସନ୍ଦୀପ ସ୍ୱାଇଁଙ୍କ ସହାୟତାରେ ଡିମସାରା ପଞ୍ଚାୟତର ଭାଲୁସୁଣ୍ଢା ଗ୍ରାମର ଅଷ୍ଟମୀ ଗମାଙ୍ଗଙ୍କୁ ବିକ୍ରି କରିଦେଇଥିବା ସୂଚନା ରହିଛି। ଉକ୍ତ ଶିଶୁ ମାର୍ଚ୍ଚ 15 ତାରିଖରେ ପ୍ରକୃତ ମାଠାରୁ ଜନ୍ମଗ୍ରହଣ କରିଥିବା ବେଳେ ଭାଲୁସୁଣ୍ଢା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ଉକ୍ତ ଶିଶୁର ଜନ୍ମ ମୃତ୍ୟୁ ରେଜିଷ୍ଟରରେ 30 ମାର୍ଚ୍ଚରେ ଜନ୍ମଗ୍ରହଣ କରିଥିବା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାର ଖବର ପାଇବା ପରେ ଶିଶୁ ସୁରକ୍ଷା ବିଭାଗ ତରଫରୁ 2 ମାସ ତଳେ ଦୁଇଥର ଉକ୍ତ ବେଆଇନ ଭାବରେ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିବା ବେଆଇନ ପୋଷ୍ୟ ଦମ୍ପତିଙ୍କୁ ଘରକୁ ଯାଇ ତଦନ୍ତ କରିଥିଲା। ହେଲେ ଆଜି ପର୍ଯ୍ୟନ୍ତ ରିପୋର୍ଟ ତଲବ କରିନଥିବା ସହିତ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରୁଥିବା ସହିତ ମୋଟା ଅଙ୍କର ଅର୍ଥ କାରବାର ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ ଦେଖିବାର ଅଛି ଯେ ଏହି ଶିଶୁ ବିକ୍ରି ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଓ ଜିଲ୍ଲା ପ୍ରଶାସନ ଏହାକୁ ନେଇ କେତେ ତତ୍ପରତା ଦେଖାଉଛି। କାରଣ ଏହି ଘଟଣାକୁ ନେଇ ଗତ 20 ଦିନ ତଳେ ସୋସାଇଟି ଫର୍ ଫାଷ୍ଟ ଜଷ୍ଟିସ୍ ନାମକ ସଂଗଠନ ତରଫରୁ ଏକ ଲିଖିତ ଅଭିଯୋଗ ରାୟଗଡ଼ା ଜିଲ୍ଲାପାଳଙ୍କୁ ଜଣାଇଥିବା ସୂଚନା ରହିଛି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ସେ ନେଇ କିଛି ସ୍ପଷ୍ଟୀକରଣ ରଖିନଥିବା ସୋସାଇଟି ଫର୍ ଜଷ୍ଟିସ୍ର ସଦସ୍ୟ ସୂଚନା ଦେଇଛନ୍ତି। ତେବେ ଏନେଇ ବର୍ତ୍ତମାନ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ଏହାର ଛାନଭିନ ଆରମ୍ଭ ହୋଇଥିବା ମଧ୍ୟ ସୂଚନା ରହିଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।